ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ହେଲ୍ଦି ଆଉ ସୁସ୍ଥରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି, ମାନେ ଗାଜର ହାଲୁଆର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଅଧା କେଜି ଗାଜରକୁ ଭଲ ଭାବରେ ପାଣିରେ ପରିଷ୍କାର କରିକି ଧୋଇକି ତାର ଚୋପାକୁ ମାନେ ବାହାର କରିଦେଇଛି। ତ ତାପରେ ଏଇଠି ମୁଁ ରଖିଛି 250 ଏମ୍ଏଲ୍ର ମିଲ୍କ, ଆଉ ତାପରେ ତା ସାଇଡ଼୍ରେ ଅଛି ଚିନି। ତ ଚିନି ଆପଣମାନେ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ତ ତାପରେ ଏଇଠି ମୁଁ କିଛି ଘିଅ ରଖିଛି। ତାପରେ ଏଠି କିଛି ରଖିଛି, ଆପଣମାନେ ଦେଖିପାରୁଥିବେ ଡ୍ରାଏ ଫ୍ରୁଟ୍ସ। ଯେମିତି ଡ୍ରାଏ ଫ୍ରୁଟ୍ସରେ ରହିଛି କାଜୁ, ଆଲମଣ୍ଡ, ପିସ୍ତା ବାଦାମ ଆଉ କିସମିସ୍। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ ରଖିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏଇଠି ପ୍ରଥମେ ଆପଣମାନେ କ'ଣ କରିବେ, ଡ୍ରାଏ ଫ୍ରୁଟ୍ସକୁ ଲମ୍ବା ଲମ୍ବା ହେଉ କିମ୍ବା ଛୋଟ ଛୋଟ ଆକାରର ଆପଣମାନେ କାଟି ନେବେ, ମାନେ ଟିକେ ଛୋଟ ଛୋଟ ସାଇଜ୍ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ଆକାର କାଟି ନେଉଛି। ତ ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଇଠି କାଟି ନେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏବେ ଆପଣମାନେ ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସକୁ ସବୁ କାଟିଛି, କିନ୍ତୁ କାଜୁକୁ ଦୁଇ ତିନିଟା କାଜୁକୁ ଫାଳ କରିକି ରଖିଦେଇଛି। ତ ଆପଣମାନେ ବି ଚାହିଁଲେ ଫାଳ କାଜୁ ରଖିପାରିବେ, ନହେଲେ ୟାକୁ ବି ଖଣ୍ଡ କରିପାରିବେ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ରହିଛି ଆପଣମାନେ ଗାଜରକୁ କୋରିନେବେ। ତ ଦେଖନ୍ତୁ, ଗ୍ରେଟର ସାହାଯ୍ୟରେ ଆପଣମାନେ କ'ଣ କରିବେ, ଗାଜରକୁ କୋରିନେବେ କିମ୍ବା କଦୁକସ କରିନେବେ। ତ ଏଇଠି ଦେଖନ୍ତୁ, ଗାଜରକୁ ଆପଣମାନେ କରିବା ସମୟରେ ଗୋଟେ ଜିନିଷ ମାର୍କ ରଖିଥିବେ, ତା ଭିତରେ ଯଦି ହ୍ୱାଇଟ୍ କଲର୍ ବେଶୀ ଥାଏ ତାହେଲେ ତାକୁ ଆପଣମାନେ କ'ଣ କରିବେ, ସାଇଡ଼୍ ସାଇଡ଼୍ ବୁଲେଇକି ଏମିତି କୋରି ନେବେ, ଯେମିତି ତାର ଭିତରେ ଯେଉଁ ହ୍ୱାଇଟ୍ଟା ଆସେ ତାକୁ ବାହାର କରିଦେବେ। ୟାକୁ ଜମା ବି ଦେବେନି, ନହେଲେ ଟେଷ୍ଟ ଖରାପ ହେଇଯିବ ଯଦି ଥାଏ ଗାଜର ଭିତରେ। ସବୁ ଗାଜରରେ ଆସେନି, କିଛି କିଛି ଗାଜରରେ ଏମିତି ଆସେ। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଗାଜରକୁ ଭଲ ଭାବରେ କରି ନେଉଛି। ତ ଏଇଟା କରିବା ବହୁତ ଇଜି, ଏଇ ରେସିପିଟା ବହୁତ ହେଲ୍ଦି, ତା ସହିତ ଏଇଟା କରିବା ପାଇଁ ବି ମଧ୍ୟ ବନେଇବା ପାଇଁ ବହୁତ ସହଜ। ତ ଆପଣମାନେ ଶୀତ ଦିନ ତ ଏବେ ଚାଲିଛି, ସମସ୍ତେ ଜାଣିଥିବେ ମାର୍କେଟକୁ ବହୁତ ମାନେ ପନିପରିବା ଏବେ ସବୁ ଆଭେଲେବୁଲ୍ ଥିବ, ଗାଜର ତ ନିହାତି ମାର୍କେଟକୁ ଆସୁଥିବ। ତ ନିହାତି ଆପଣମାନେ ଗାଜର ହାଲୁଆ ବନାନ୍ତୁ ଆଉ ହେଲ୍ଦି ଖାଇବା ଖାଇକି ସବୁବେଳେ ସୁସ୍ଥ ରୁହନ୍ତୁ। ତ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଆପଣମାନେ କରିନେବେ, ବେଶୀ ଛୋଟ ଛୋଟ କରିବେନି, ଲମ୍ବା ଲମ୍ବା ଆକାରର ଆପଣମାନେ ୟାକୁ କରିନେବେ। ତ ଦେଖନ୍ତୁ, ମୁଁ ଏଇଠି କଦୁକସ କରିଦେଲି ଗାଜରକୁ। ସାଙ୍ଗମାନେ, ତାପରେ ଆପଣମାନେ କ'ଣ କରିବେ, ଚାରିଟା ଇଲାଇଚି ନେଇଯିବେ, ମାନେ ଯେଉଁଟା ଆମେ କୁହନ୍ତି ଗୁଜୁରାତି। ଚାରିଟା ଗୁଜୁରାତିକୁ ଆପଣମାନେ ହାତରେ ଟିକେ ଏମିତି ଖଣ୍ଡ ଖଣ୍ଡ କରିକି ତାକୁ ତାର ପାଉଡ଼ର ବନେଇ ନେବେ। ତ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, ଗ୍ୟାସ୍ ଅନ୍ କରିକି କଢ଼େଇକୁ ଗରମ କରିନେବେ। ତ ଏଇଠି କଢ଼େଇ ଗରମ ହେଇଯାଇଛି। ତ ଏଇଥିରେ ଆପଣମାନେ ଏବେ କ'ଣ କରିବେ, ଗୋଟେ ଛୋଟ ଚାମଚର ଘିଅ ଦେବେ, ବେଶୀ ବଡ଼ ଚାମଚ ଦେବେନି, ହାଲକା ଜଷ୍ଟ ଟିକେ ଘିଅ ପକାଇବେ। ତାପରେ ଆପଣମାନେ କ'ଣ କରିବେ, ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସକୁ ସବୁ ଖଣ୍ଡ କରିକି ରଖିଥିଲେ ସେଥିରେ ପକାଇକି ଆପଣମାନେ ଟିକେ ଭାଜି ନେବେ। ତ ଦେଖନ୍ତୁ, ହାଲକା ଟିକେ ଡ୍ରାଏ ରୋଷ୍ଟ କରିଦେବେ, ବେଶୀ ଭାଜିବେନି, କମ୍ରେ ଟିକେ ଜଷ୍ଟ ହାଲକା ଲାଲ କଲର୍, ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣମାନେ ଟିକେ ଭାଜି ନେବେ। ତ ଏବେ ଦେଖନ୍ତୁ, ପୁରା ହାଲକା ଭାଜିକି କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ଆପଣମାନେ ୟାକୁ କ'ଣ କରିବେ, କାଢ଼ି ନେବେ। ତ ୟାକୁ ଗୋଟେ ପ୍ଲେଟ୍ରେ ଆପଣମାନେ କାଢ଼ି ନେବେ ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣମାନେ ଭାଜିଥିବେ। ତ ତାକୁ କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ଆପଣମାନେ କ'ଣ କରିବେ, ଆଉ 2 ଚାମଚ ଏଥିରେ ଘିଅ ଦେବେ। ତ ଆପଣମାନେ ଦେଖନ୍ତୁ, ଏଇଠି ମାନେ ଟିକେ ବେଶିକା ଘିଅ ଦେବେ, 2 ଚାମଚ ପାଖାପାଖି ଆପଣମାନେ ଘିଅକୁ ଆଡ଼୍ କରିକି ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଟିକେ ଘିଅ ଆପଣମାନଙ୍କର ଗରମ ହେଇସାରିଲା ପରେ ଆପଣମାନେ କ'ଣ କରିବେ, ଏଇଠି ଆପଣମାନେ ଯେଉଁ ଗାଜରକୁ କୋରିକି ରଖିଥିବେ ସେଇ ଗାଜର କୋରାକୁ ଆପଣମାନେ ପକାଇ ନେବେ। ତ ଦେଖନ୍ତୁ, ହାଲକା ପୁରା ଆମର ଘିଅ ଗରମ ହେଲା ପରେ ଆପଣମାନେ ପକାଇବେ। ତ ୟାକୁ ସବୁ ଗାଜର ଦେଇକି ତାକୁ ପୁରା ଭାଜିବାକୁ ଷ୍ଟାର୍ଟ କରିଦେବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଯେତେ ଭଲ ଭାବରେ ଆପଣମାନେ ଗାଜରକୁ ଘିଅ ସହିତ ଭାଜିବେ ସେତେ ଭଲ ଟେଷ୍ଟ ଆସିବ। ତ ଏଠି ଟିକିଏ ହାଇ ଫ୍ଲେମ୍ କରିକି ଆପଣମାନେ ଗାଜର ଆଉ ଘିଅକୁ ଭଲ ଭାବରେ ଭାଜି ନେବେ। ତ ଦେଖନ୍ତୁ, ଏଠି ହାଲକା ଭାଜି ସାରିବା ପରେ ଆପଣମାନେ ଦେଖିପାରିବେ ଗାଜର କ୍ୱାଣ୍ଟିଟି ଟିକେ କମିଯିବ। ତ ତାପରେ ଆପଣମାନେ କ'ଣ କରିବେ, ଏଠି ଆପଣମାନେ ସାଙ୍ଗେ ସାଙ୍ଗେ ତାପରେ ଆପଣମାନେ ଚିନି ଆଡ଼୍ କରିନେବେ। ତ ଦେଖନ୍ତୁ, ଚିନିଟା ଆପଣଙ୍କର ଟେଷ୍ଟ ଅନୁସାରେ ଆପଣଙ୍କ କମ୍ ବେଶୀ କରିବେ, କାରଣ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ମିଠା ଖାଆନ୍ତି। ତ ସେଇ ଅନୁଯାୟୀ ଆପଣମାନେ ଏଠି ଚିନି ଆଡ଼୍ କରିବେ। ତ ମୁଁ ଏଇଠି ପୁରା ବହୁତ କମ୍ରୁ କମ୍ ଚିନି ଆଡ଼୍ କରିଛି। ତ ଏବେ ଦେଖନ୍ତୁ, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କିମ୍ବା ମିଡ଼ିୟମ୍ରେ ରଖିକି ଗାଜରକୁ ଭାଜିବାକୁ ଲାଗିବେ। ତ ଯେତେ ଭଲ ଭାବରେ ଆପଣମାନେ ଗାଜରକୁ ଘିଅ ଚିନି ସହିତ ଭାଜିବେ ସେତିକି ଭଲ ଟେଷ୍ଟ ବାହାରିବ। ତ ତାପରେ ଆପଣମାନେ କ'ଣ କରିବେ, ଆଉ ଗୋଟେ ସାଇଡ଼୍ରେ ଆପଣମାନେ ସସ୍ପେନ୍ରେ କ'ଣ କରିବେ, ଆମେ ଯେଉଁ ମିଲ୍କ ନେଇଥିବା ତାକୁ ଫୁଟେଇ ଦେବେ। ତ ଜଷ୍ଟ ଟିକେ ହାଲକା ସସ୍ପେନ୍ରେ ପାଣି ଦେଇଦେବେ, ଟିକେ ଜଷ୍ଟ ପାଣି ଦେଇକି ଆମେ ଯେଉଁ 250 ଏମ୍ଏଲ୍ର ମାନେ 250 ଏମ୍ଏଲ୍ର ମିଲ୍କ ରଖିଥିଲେ ତାକୁ ଦେଇକି ଫୁଟେଇବେ। ତ ଦେଖନ୍ତୁ, ଏଠି ଗାଜର ବି ଆମର ହାଲକା ହାଲକା ଭାଜି ହେଇକି ଚିନି ପୁରା ମେଲ୍ଟ ହେବାରେ ଲାଗିଲାଣି। ତ ମଝିରେ ମଝିରେ ୟାକୁ ଆପଣମାନେ ଚଲାଉଥିବେ ଆଉ ସେପଟେ ମିଲ୍କ ବି ମଧ୍ୟ ଦେଖୁଥିବେ, କାରଣ ନହେଲେ ମିଲ୍କ ଆମର ଉତୁଡ଼ିଯିବ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ, ଏଇଠି ହାଲକା ହାଲକା ଭାଜିକି ହେଇକି ଚିନି ପୁରା ମେଲ୍ଟ ହେଇଗଲାନି, ଆଉ ଏଠି ଆମର ଯେଉଁ ମିଲ୍କ ବସେଇଥିଲେ ମିଲ୍କ ବି ମଧ୍ୟ ଫୁଟିଗଲାନି। ତ ଏବେ ଆପଣମାନେ ଆଉ ବେଶୀ ଫୁଟେଇବେନି, ଜଷ୍ଟ ହାଲକା ଖାଲି ମିଲ୍କକୁ ଫୁଟେଇବା ଦରକାର। ତ ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଆପଣମାନେ ଯେଉଁ ଗାଜରକୁ ଭାଜୁଥିବେ ସେଇଥିରେ ମିଲ୍କକୁ ଆଡ଼୍ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ଅଧା କେଜି ଗାଜରରେ 250 ଏମ୍ଏଲ୍ ମାନେ 250 ଏମ୍ଏଲ୍ର ମୁଁ ଏଠି ମିଲ୍କ ଆଡ଼୍ କରିଛି, ମାନେ 500 ଗ୍ରାମର ଗାଜରରେ 250 ଏମ୍ଏଲ୍ର ମିଲ୍କ ଆଡ଼୍ କରିଛି। ତ ତାପରେ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ମିଲ୍କ ଗାଜର ସବୁ ଜିନିଷକୁ ଭଲରେ ଗୋଳେଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ସିମ୍ରେ ରଖିକି ଆପଣମାନେ ୟାକୁ ସିଝେଇବେ। ତ ଦେଖନ୍ତୁ, ହାଲକା ହାଲକା ଗୋଳେଇ ନେବେ।
ତାପରେ 1-2 ମିନିଟ୍ ଆପଣମାନେ ୟାକୁ ଫୁଟିବାକୁ ଛାଡ଼ିଦେବେ। ତ ସାଙ୍ଗମାନେ, ନିହାତି ଏଇ ଶୀତ ଦିନରେ ଆପଣମାନେ ଗାଜର ହାଲୁଆ ନିହାତି ବନେଇକି ଖାଆନ୍ତୁ, କାରଣ ଏବେ ତ ଗାଜର ମିଳୁଥିବ ସବୁବେଳେ। ତାପରେ ଏଇଟା ଦେହ ପାଇଁ ବହୁତ ହେଲ୍ଦି ବି ମଧ୍ୟ। ତ ଦେଖନ୍ତୁ, 1-2 ମିନିଟ୍ ପରେ ଆପଣମାନେ ୟାକୁ କାଢ଼ି ନେବେ ଆଉ ଟିକେ ହାଲକା ଚଲେଇ ନେବେ। ତ ତାପରେ ଆପଣମାନେ ଏଇଠି କ'ଣ କରିବେ? ଆମେ ଯେଉଁ ମାନେ ପାଉଡ଼ର ବନେଇକି ରଖିଥିବା, ଯେଉଁ ଆମର ଇଲାଇଚି ଗୁଜୁରାତିର ପାଉଡ଼ରଟା ଯେଉଁ ବନେଇକି ରଖିଥିଲେ, ତ ସେଇ ଗୁଜୁରାତି ପାଉଡ଼ରଟା ଆପଣମାନେ ଏବେ ଏଥିରେ ଆଡ଼୍ କରିଦେବେ। ତ ଦେଖନ୍ତୁ, ୟାକୁ ଦେଇସାରିବା ପରେ ଆପଣମାନେ ଟିକେ ହାଲକା ଚଲେଇକି ତାପରେ ପୁଣି ଥରେ ୟାକୁ ଘୋଡ଼େଇ ନେବେ। ଘୋଡ଼େଇକି ପୁଣି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ। ତ ସାଙ୍ଗମାନେ, ଏଇଠି ମୁଁ ଗୋଟେ ମିନିଟ୍ ପରେ କଭର୍ କାଢ଼ିକି ହାଲକା ଟିକେ ଚଲେଇ ନେଲି। ତାପରେ ଏଇଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ତାକୁ ପକାଇଦେଲି। ତ ତାପରେ ଟିକେ ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବେ। ତ ଟିକେ ଏମିତି ଫୁଟିବାକୁ ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ? ୟାକୁ କଭର୍ କରିକି ଆଉ କିଛି ସମୟ ପାଇଁ ୟାକୁ ଫୁଟେଇ ନେବେ। ତ ସାଇଡ଼୍ ଗୁଡ଼ାକରୁ ଆପଣମାନେ ଭଲ ଭାବରେ କରିନେବେ, ନହେଲେ ଲାଗିଯିବ। ତ ଏଇଠି ହାଲକା ଫୁଟିଗଲା ପରେ ଆପଣମାନେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆଉ ଟିକେ ଭଲ ଭାବରେ କୁକ୍ କରିନେବେ। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଥିବେ। ତ ଏଇଠି ସବୁ ମିଲ୍କ ଆମର ଶୁଖିଯାଇଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଠି ପୁରାପୁରି ଆସ୍ତେ ଆସ୍ତେ ଡ୍ରାଏ ହେଇଗଲାନି ଗାଜର ହାଲୁଆ। ତ ଆପଣମାନେ ଯଦି ଚାହିଁବେ, ଏତିକିରେ ବନ୍ଦ କରିପାରିବେ, ନହେଲେ ଆଉ ଟିକେ ହାଲକା ବି ଡ୍ରାଏ କରିପାରିବେ। ତ ଦେଖନ୍ତୁ, ଏମିତି ହିସାବରେ ଆପଣମାନେ ଆଉ ଘୋଡ଼େଇବେନି। ଏଇ ସମୟରେ ପୁରା ଖୋଲା ରଖିକି ଆପଣମାନେ ଆଉ 1-2 ମିନିଟ୍ ପାଖାପାଖି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବେ। ତ ଦେଖନ୍ତୁ, ଇଏ ପୁରାପୁରି ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯିବ ଆଉ ଆମର ଗାଜର ହାଲୁଆ ରେଡ଼ି ହେଇଯିବ। ତ ଆପଣମାନଙ୍କୁ ଯଦି ଜୁସି ଦରକାର, ତ ଏଇ ସମୟରେ ଆପଣମାନେ କାଢ଼ିପାରିବେ। ତ ଦେଖନ୍ତୁ, ଏଇଠି ଆମର ଗାଜର ହାଲୁଆ ପୁରା ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ମାନେ ହେଲ୍ଦି ଦେଖାଯାଉଛି ଆଉ ସେତିକି ବି ଟେଷ୍ଟି ନିହାତି ଲାଗିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ତ ଆପଣମାନେ ନିହାତି ଥରେ ଏମିତି ଗାଜର ହାଲୁଆ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ସମସ୍ତେ ବହୁତ ଭଲ ଭାବରେ ଆପଣମାନଙ୍କର ତାରିଫ କରିବେ, କାରଣ ଗାଜର ହାଲୁଆ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଶୀତ ଦିନେ ତ ଏବେ ମାର୍କେଟରେ ବହୁତ ସାରା ଗାଜର ଆସୁଥିବ, ତ ନିହାତି ଆପଣମାନେ ଗାଜର ଆଣନ୍ତୁ ଆଉ ଘରେ ଗାଜର ହାଲୁଆ ଖାଆନ୍ତୁ ବନେଇକି, ବହୁତ ସାରା ହେଲ୍ଦି ରୁହନ୍ତୁ। ତ ଆଶା କରୁଛି ମୋର ଗାଜର ହାଲୁଆର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତା ସହିତ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିକି ବହୁତ ଖୁସି ଲାଗିବ ମୋର ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଆପଣମାନେ ଥରେ ଏମିତି ଗାଜର ହାଲୁଆ ବନେଇକି ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହିଲି, ନମସ୍କାର।